ଚ୍ୟାନେଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ କେମିତି ଅଛନ୍ତି ତ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଆଜି ଆମ ଚ୍ୟାନେଲର ଡେଲି ବ୍ଲଗ୍ ଷ୍ଟାର୍ଟ ହେଉଛି। ଡେଲି ରାତି ସୁଦ୍ଧା ମୁଁ ଡେଲି ଚାହିଁବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଆଜି ଆମେ ଜାଣିବା ନ୍ୟୁ ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍ ବିଷୟରେ। ତ ଏଇ ଟ୍ରେନ୍ରେ, ଏ ଚ୍ୟାନେଲରେ ଡେଲି ଡେଲି ତ ଭିଡ଼ିଓ ଆସିବ, ଷ୍ଟେସନ୍ ଭିଡ଼ିଓ ହେଉ କି ଟ୍ରେନ୍ ଭିଡ଼ିଓ ହେଉ କି ଯାହା ହେଲେ ଭିଡ଼ିଓ ମୁଁ ଡେଲି ରାତିରେ ଦେବା ପାଇଁ ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ଜାଣିବା ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ରାଜଧାନୀ, ଯାହାର ନମ୍ବର ହେଉଛି 22824। ନ୍ୟୁ ଦିଲ୍ଲୀ ଭିତରେ ବହୁତ ଗୁଡ଼ିଏ ରାଜଧାନୀ ଚାଲୁଛି, ସେଥିମଧ୍ୟରୁ ଆମେ ଯେଉଁ ରାଜଧାନୀ ଜାଣିବା ସେ ଭାୟା ଟାଟାନଗର ହେଇକି ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କେଉଁ କେଉଁ ଷ୍ଟେସନରେ କେତେ ମିନିଟ୍ ହଲ୍ଟ ରହୁଛି, ଟୋଟାଲ୍ ଡିଟେଲ୍ସ ଜାଣିବା। ତ ଟୋଟାଲ୍ ଡିଷ୍ଟାନ୍ସ କଭର କରୁଛି 1802 କିଲୋମିଟର, 24 ଘଣ୍ଟା 25 ମିନିଟ୍ରେ ତାର ଜର୍ଣ୍ଣି ସେ ପୁରା କରୁଛି। ତାର ମ୍ୟାକ୍ସିମମ୍ ସ୍ପିଡ଼ ରହୁଛି 130 ଏବଂ ଏଭରେଜ୍ ସ୍ପିଡ଼ ରହୁଛି 70। ତ ଇଏ ରହିଲା ଟ୍ରେନ୍ ଏଭରେଜ୍ ବିଷୟରେ। ଟ୍ରେନ୍ରେ କୋଚ୍ ପୋଜିସନ୍ ବିଷୟରେ ଜାଣିବା। ଟ୍ରେନ୍ର କୋଚ୍ ପୋଜିସନ୍ ଥାର୍ଡ଼ ଏସିର 11ଟି, ସେକେଣ୍ଡ ଏସିର ଦୁଇଟି ଏବଂ ଫାର୍ଷ୍ଟ ଏସିର ଗୋଟେ। ଥାର୍ଡ଼ ଏସିର ଫେୟାର ହେଉଛି 2835 ଟଙ୍କା, ସେକେଣ୍ଡ ଏସିର ହେଉଛି 3800 ଏବଂ ଫାର୍ଷ୍ଟ ଏସିର ହେଉଛି 6255। ଏଇ ଟ୍ରେନ୍ରେ ଆପଣମାନଙ୍କୁ କ୍ୟାଟରିଂ ସୁବିଧା ବି ମିଳିଯିବ। ଟ୍ରେନ୍ରେ ବହୁତ ଗୁଡ଼ିଏ ସୁବିଧା ଆପଣଙ୍କୁ ମିଳିଯିବ, first AC, second AC, third AC। ଏଇ ଟ୍ରେନ୍ରେ ସ୍ଲିପର କ୍ଲାସ୍ କି ସେକେଣ୍ଡ ସିଟିଂର ବ୍ୟବସ୍ଥା ନାହିଁ। ତ ଚାଲନ୍ତୁ ଜାଣିବା ଏ ଟ୍ରେନ୍ର ଫାଷ୍ଟ ହଲ୍ଟ କେଉଁଠି ରହୁଛି, କେତେ ମିନିଟ୍ ହଲ୍ଟ ରହୁଛି ଏବଂ କେଉଁ କେଉଁ ପ୍ଲାଟଫର୍ମରେ ଏ ଗାଡ଼ି ଲଗାଉଛି। ତ ଆପଣମାନଙ୍କୁ ଯଦି କେଉଁ ଟ୍ରେନ୍ ବିଷୟରେ କି ଷ୍ଟେସନ୍ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ, ଆମେ ସେ ଭିଡ଼ିଓ ନିଶ୍ଚିତ ୟୁଟ୍ୟୁବରେ ଅପଲୋଡ଼ କରିବୁ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିନାହାନ୍ତି, ତ ଜଲ୍ଦି ସେ କରିଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସର ଟୋଟାଲ 15ଟି ଷ୍ଟେସନରେ ହଲ୍ଟ ରହୁଛି। ୟାର ଫାର୍ଷ୍ଟ ଷ୍ଟେସନ୍ ବା ନ୍ୟୁ ଦିଲ୍ଲୀରୁ ଇଏ ସନ୍ଧ୍ୟା 5ଟା ବେଳେ ଛାଡ଼ୁଅଛି। ତାପରେ ୟାର ନେକ୍ସଟ ଷ୍ଟେସନ୍ ଆସିବ ଫାଷ୍ଟ ହଲ୍ଟ, ଯାହାର ନାଁ ହେଉଛି କାନପୁର ସେଣ୍ଟ୍ରାଲ। କାନପୁର ସେଣ୍ଟ୍ରାଲର ୟାର ଟାଇମିଂ ରହୁଛି 9ଟା 45ରୁ 9ଟା 50। ଏଠି ୟାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଆସିବ ୟାର ରାତି 11ଟା 53ରେ, ଯାହାର ନାଁ ହେଉଛି ପ୍ରୟାଗରାଜ ଜଙ୍କସନ୍। ପ୍ରୟାଗରାଜ ଜଙ୍କସନ୍ରେ 11ଟା 53 ରଖି 11ଟା 55ରେ ଛାଡ଼ୁଅଛି। ଏଠି ୟାର 2 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଆସୁଛି ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ୍, ଯାହାର ଟାଇମିଂ ରହୁଛି 1:52ରୁ 2ଟା 2। ତ ନେକ୍ସଟ ଷ୍ଟେସନ୍ ଦେଖିବା ଆମର ଗୟା ଜଙ୍କସନ୍। ଗୟା ଜଙ୍କସନ୍ର ଟାଇମିଂ ରହୁଛି 4ଟା 7ରୁ 4ଟା 10। ଏଠି ୟାର 3 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଆସୁଛି 5ଟା 20ରେ କୋଡେମାରା ଜଙ୍କସନ୍। ଏଠୁ 5ଟା 20ରୁ 5ଟା 22। ଏଠି ୟାର 2 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଦେଖିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଙ୍କସନ୍, 6ଟା 25ରୁ ରଖି 6ଟା 30ରେ ଛାଡ଼ୁଅଛି। ଏଠି ୟାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଆସୁଛି ବୋକାରୋ ଷ୍ଟିଲ୍ ସିଟି, ଯାହାର ଟାଇମିଂ ରହୁଛି 7ଟା 30ରୁ 7ଟା 35। ଏଠି ୟାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଆସୁଛି ମୁରି ଜଙ୍କସନ୍। ମୁରି ଜଙ୍କସନ୍ର ଟାଇମିଂ ହେଉଛି 8ଟା 25ରୁ 8ଟା 27। ଏଠି ୟାର 2 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଆସେ ଆମର ଟାଟାନଗର ଜଙ୍କସନ୍। ଟାଟାନଗର ଜଙ୍କସନ୍ର ଟାଇମିଂ ରହୁଛି 10ଟା 40ରୁ 10ଟା 45। ଏଠି ୟାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଦେଖିବା ହିଞ୍ଜିଲି ଜଙ୍କସନ୍। ହିଞ୍ଜିଲି ଜଙ୍କସନ୍ର ଟାଇମିଂ ରହୁଛି 12ଟା 50ରୁ 12ଟା 55। ଏଠି ୟାର 5 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଆସିବ ଆମ ଓଡ଼ିଶାର ବାଲେଶ୍ୱର ଷ୍ଟେସନ୍। ବାଲେଶ୍ୱର ଷ୍ଟେସନର ଟ୍ରେନ୍ର ଟାଇମିଂ ହେଉଛି 2ଟା 16ରୁ 2ଟା 18। ଏଠି ୟାର 2 ମିନିଟ୍ ହଲ୍ଟ ରହୁଛି। ତ ନେକ୍ସଟ ଷ୍ଟେସନ୍ ଦେଖିବା ଆମର ଭଦ୍ରକ ଷ୍ଟେସନ୍। ଭଦ୍ରକ ଷ୍ଟେସନର ୟାର ଟାଇମିଂ ରହୁଛି 3ଟା 13ରୁ 3ଟା 15। ଏଠି ୟାର 2 ମିନିଟ୍ ହଲ୍ଟ ରହୁଛି। ତ ୟା ପରେ ନେକ୍ସଟ ଷ୍ଟେସନ୍ ଆସିବ ଆମର କଟକ ଜଙ୍କସନ୍। କଟକ ଜଙ୍କସନ୍ର ଟାଇମିଂ ରହୁଛି 4ଟା 41ରୁ 4ଟା 43। ଏଠି ୟାର 2 ମିନିଟ୍ ହଲ୍ଟ ରହୁଛି। ତ ଆମର ଲାଷ୍ଟ ଷ୍ଟେସନ୍ ହେଉଛି ଭୁବନେଶ୍ୱର ଷ୍ଟେସନ୍। ଭୁବନେଶ୍ୱର ଷ୍ଟେସନରେ ୟାର ଟାଇମିଂ ହେଉଛି ପହଞ୍ଚିବା ଟାଇମ୍ 5ଟା 30। ତ ଇଏ ତ ଥିଲା ଆମ ଜର୍ଣ୍ଣିର ଲାଷ୍ଟ ଷ୍ଟେସନ୍ ବିଷୟରେ। ଆପଣମାନଙ୍କୁ ଯଦି କେଉଁ ଟ୍ରେନ୍ କି କେଉଁ ଷ୍ଟେସନ୍ ବିଷୟରେ କି କେଉଁ ଷ୍ଟେସନ୍ ବିଷୟରେ ଜାଣିବାକୁ ଅଛି, ତ ଆମକୁ ଆମେ କମେଣ୍ଟରେ ଜଣାନ୍ତୁ। ଆମେ ଆପଣଙ୍କ ଭିଡ଼ିଓକୁ ନିଶ୍ଚିତ ୟୁଟ୍ୟୁବରେ ସେୟାର କରିବୁ। ତ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର, ଲାଇକ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।